ବିଷୟରେ କିଛି ଜାଣିନଥିଲି, ଆସିକି ଏଇଠି ଦେଖିଲା ପରେ ସବୁ ଜାଣିଲି, ଇଣ୍ଟରେଷ୍ଟ ହେଲା, ସେ ମିଶିକି ପରିବାର ସହିତ କାମ କରୁଛି।
କେତେ ସମୟ, କେତେ କଷ୍ଟ ଲାଗୁଛି ଆପଣଙ୍କୁ ଏ କାମ କରିବାକୁ ନା ଖୁସି ଲାଗୁଛି?
ଖୁସି ଲାଗୁଛି, କାରଣ ଏଇଟା ମୋ ପରିବାର କରୁଛନ୍ତି, ଆଉ ଏସବୁ ମିଶିକି କାମ କରିବାର ଗୋଟେ ଖୁସି ବହୁତ।
ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଦିନ। ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଶାରଦୀୟ ଦୁର୍ଗାପୂଜାର ଏଇ ଶେଷ ପର୍ବରେ ସବୁଆଡେ ଉତ୍ସବର ମାହୋଲ ଥିଲାବେଳେ କିନ୍ତୁ କାହିଁ କୋଉ କାଳରୁ ରାବଣ ପୋଡ଼ିର ପ୍ରଥା ଚଳି ଆସୁଛି। ଆଉ ସେଇ ରାବଣ ପୋଡ଼ିର ପ୍ରଥାକୁ ବଜାୟ ରଖିଛନ୍ତି ଅନେକ କୁଶଳୀ କାରିଗର। ଆଜ୍ଞା ହଁ, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱରର ଡାକବଙ୍ଗଳା ଛକର ଶୋଭାରାଣୀ ମହାପାତ୍ରଙ୍କ ଘରେ, ଯୋଉଠିକି ଆପଣ ମୋ ପଛ ପାର୍ଶ୍ୱରେ ଦେଖୁଥିବେ ଅନେକ ଗୁଡ଼ିଏ ବଡ ବଡ ରାବଣର ମୁଖା ଏଠାରେ ପ୍ରସ୍ତୁତ ହୋଇ ରହିଛି। ଯେହେତୁ ଆସନ୍ତାକାଲି ରହିଛି ବିଜୟା ଦଶମୀ ଏବଂ ବିଜୟା ଦଶମୀ ଉପଲକ୍ଷେ ଏଇ ସମସ୍ତ ରାବଣଙ୍କୁ ଆସନ୍ତାକାଲି ପୋଡାଯିବ। କାରଣ ଧର୍ମର ବିଜୟର ଦିନ, ମାଙ୍କର ଯୋଉ ନବଦିନାତ୍ମକ ପୂଜା ଚାଲିଥିଲା, ସେ ନବଦିନାତ୍ମକ ପୂଜାର ବି ମଧ୍ୟ ଅନ୍ତିମ ପର୍ଯ୍ୟାୟ ବା ଶେଷ ଦିନ। ତା ପରଦିନ ଏକାଦଶୀରେ ମା ବିଦାୟ ନେବେ। ତେଣୁ ତା ପୂର୍ବରୁ ଯେତେବେଳେ ଦଶହରା ରହିଥାଏ, ଦଶହରାରେ ରାବଣ ପୋଡ଼ିର ମହତ୍ୱ ରହିଛି ଏବଂ ସେ ମହତ୍ୱକୁ ଦୃଷ୍ଟିରେ ରଖି ଉଚ୍ଚା ଉଚ୍ଚା ବିଶାଳ ବିଶାଳ ରାବଣକୁ ପ୍ରସ୍ତୁତ କରାଯାଇଛି। ଏବଂ ୟାକୁ ପ୍ରସ୍ତୁତ କରିଛନ୍ତି ଶୋଭାରାଣୀ ମହାପାତ୍ର, ଜଣେ ମହିଳା, ଯୋଉ ମହିଳା କି ଆଜି ନୁହେଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ହେବ ଏଇଠାରେ ରାବଣ ପ୍ରସ୍ତୁତ କରିଥାନ୍ତି। ଏବଂ ରାବଣ ପ୍ରସ୍ତୁତ କରି ରାଜ୍ୟର ଯୋଉ ବିଭିନ୍ନ ପୂଜା ମଣ୍ଡପ ରହିଛି, ଯେଉଁ ଯେଉଁ ସ୍ଥାନରୁ ତାଙ୍କ ପାଖକୁ ଅର୍ଡର ଆସିଥାଏ, ସେଇଠାରେ ହିଁ ସିଏ ସେଇ ରାବଣକୁ ପହଞ୍ଚେଇଥାନ୍ତି ଏବଂ ତାପରେ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଶୋଭାରାଣୀ ମହାପାତ୍ର ପାଖାପାଖି 30 ବର୍ଷରୁ ଅଧିକ ଦିନ ଧରି ହେବ ଏଇ କାର୍ଯ୍ୟ କରୁଛନ୍ତି। ଚେଷ୍ଟା କରିବି ତାଙ୍କ ସହିତ ତାଙ୍କର ପୁରା ପରିବାର ମଧ୍ୟ ଏଇ କାର୍ଯ୍ୟରେ ସାମିଲ ରହିଛନ୍ତି। ଚେଷ୍ଟା କରିବି ତାଙ୍କର ପୁରା ପରିବାରର ପ୍ରତିକ୍ରିୟା ନେବାକୁ ଯେ କେତେ ଦିନ ଧରି କେମିତି ୟାକୁ ପ୍ରସ୍ତୁତ କରିଥାନ୍ତି ଏବଂ କେଉଁଭଳି ଭାବେ ପ୍ରସ୍ତୁତ କରିଥାନ୍ତି। କାରଣ ଆପଣ ଦେଖିପାରୁଛନ୍ତି ରାବଣର ମୁଖା ରହିଛି, ପେଟ ରହିଛି, ଶରୀର ରହିଛି, 10ଟି ଯାକ ମୁଣ୍ଡ ରହିଛି ଏବଂ ସେ ସମସ୍ତ ଜିନିଷକୁ ହିଁ ଏଠାରେ ପ୍ରସ୍ତୁତ କରାଯାଇଛି। ଏବଂ ଇଏ ଗୋଟିଏ ଘରର ଛାତ ଉପର, ଯୋଉ ଛାତ ଉପରେ କି ଟେଣ୍ଟ ଲଗାଯାଇଛି, ଟେଣ୍ଟ ଲଗାଯାଇ ୟାକୁ ସବୁ ପ୍ରସ୍ତୁତ କରାଯାଉଛି। ଆପଣ ଚିତ୍ର ଦେଖିପାରୁଛନ୍ତି କେମିତି ଭାବେ ରାବଣର ମୁଣ୍ଡ ରହିଛି, ଗୋଟେ ନୁହେଁ 10 10ଟି ମୁଣ୍ଡ ରହିଛି, ଦୁଇଟି ହାତ ରହିଛି, ଶରୀର ରହିଛି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭି କି। ଏଇ ରାବଣ ପୋଡ଼ିର ଯୋଉ ରାବଣକୁ ଆପଣ ପ୍ରସ୍ତୁତ କରୁଛନ୍ତି, କେତେ ବର୍ଷ ହେଲା ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ପ୍ରସ୍ତୁତ ଆରମ୍ଭ କରିଥିଲେ?
40 ବର୍ଷ ହେଲା ପ୍ରସ୍ତୁତ ହେଲାଣି। ଆମେ ସପରିବାର ମିଶିକି ଏଇ କାମଟି କରୁଛୁ। ଆଉ ବାହାର କାରିଗର ବି ଆସିକି ଲାଗୁଛନ୍ତି, ଲେବର ମାନେ ବି ଆସିକି ଲାଗୁଛନ୍ତି। 2 ମାସ ଆଗରୁ କାମ ଷ୍ଟାର୍ଟ ହେଇଯାଇଛି। ଆଉ ଏଥିରେ ବାଉଁଶ, ପେପର, କାଗଜ, ଅଠା, ରଙ୍ଗ, ତୁଳି ଏସବୁ ବ୍ୟବହାର କରି କରାଯାଉଛି। ଆଉ
କାହିଁକି ହଠାତ୍ କି କେବେ ରାବଣକୁ ପ୍ରସ୍ତୁତ କରି ପୋଡ଼ିବା କଥା ଆପଣ ଚିନ୍ତା କଲେ ଏବଂ କେବେଠୁ ଆରମ୍ଭ କଲେ ଏଇ କାମ?
ମୁଁ ଗୋଟେ ଛୋଟିଆ ରାବଣ ଫାଷ୍ଟ ତିଆରି କରିଥିଲି। ତାକୁ ପିଲାମାନେ ଦେଖି ଖୁସି ହେଇକି ପୋଡ଼ିଥିଲେ। ସେଇଟା ଦେଖିକିରି ଆସ୍ତେ ଆସ୍ତେ ମୋତେ ଅର୍ଡର ଆସିଲା। ଏବେକୁ ବେଶୀ ବେଶୀ ଅର୍ଡର, ବହୁତ ବଡ଼ ବଡ଼ ଅର୍ଡର ବି ଆସୁଛି ଏବେଠୁ। ତେଣୁ ରାବଣ ତିଆରି କରିବାକୁ ବହୁତ ଖୁସି ଲାଗେ। ହଜାର ହଜାର ଦର୍ଶକ ଯେତେବେଳେ ଦେଖୁଛନ୍ତି ସେତେବେଳେ ମନରେ ବହୁତ ଉତ୍ସାହ ଥାଏ, ଖୁସି ବି ଥାଏ। ଆଉ ରାବଣ ଟିକେ ପୋଡ଼ିଗଲା ଟିକେ ମନ ଟିକେ ଦୁଃଖ ଲାଗେ। ଆଉ
କାହିଁକି ଦୁଃଖ ଲାଗେ? ଆପଣ ତ ପ୍ରସ୍ତୁତ କରୁଛନ୍ତି ତାକୁ ପୋଡ଼ିବା ପାଇଁକା ନା, ପୋଡ଼ିବା ପାଇଁ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଦୁଃଖ କାହିଁକି ଲାଗୁଛି ତାକୁ ପୋଡ଼ା ହେଲା
ଦୁଃଖ ଲାଗେ। ଆଉ
କେତେ ଦିନର ପରିଶ୍ରମ ଅଚାନକ ଜଳି ଯାଉଛି?
ହାରାହାରି 2 ମାସ 3 ମାସର। ଆଉ
ଚେଷ୍ଟା କରିବି ଆଉ ପରିବାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କେବଳ ଶୋଭାରାଣୀ ମହାପାତ୍ର ନୁହନ୍ତି, ତାଙ୍କ ସହିତ ତାଙ୍କର ପୁରା ପରିବାର ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇଥାଏ। ତାଙ୍କ ସ୍ୱାମୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ପତ୍ନୀ ଆରମ୍ଭ କରିଥିଲେ ଏହି କାର୍ଯ୍ୟ, ଆପଣ ସହଯୋଗ କରୁଛନ୍ତି, ଆମେ ପୁରା ଦେଖୁଛୁ। କେମିତି ଆରମ୍ଭ କରନ୍ତି ପ୍ରସ୍ତୁତି, କେବେଠୁ ଅର୍ଡର ଆସେ, କଣ କଣ ଲାଗେ, କୋଉଠୁ ବାଉଁଶ କାଠ ସବୁ ସଂଗ୍ରହ କରି କେମିତି କରନ୍ତି?
ଆର ପ୍ରଥମ ହଉଛି ବାଉଁଶ, ଦ୍ୱିତୀୟ ହଉଛି କପଡ଼ା, ତୃତୀୟ ହଉଛି ଅଠା, ଚତୁର୍ଥ ହଉଛି ରଙ୍ଗ। ଏସବୁ ଦେହରେ ଏସବୁ କାର୍ଯ୍ୟ କରାଯାଉଛି। ଆଉ
କେବେଠୁ ଆରମ୍ଭ କରନ୍ତି ପ୍ରସ୍ତୁତି, କେବେଠୁ ଆପଣମାନଙ୍କ ପାଖକୁ ଅର୍ଡର ଆସେ?
2 ମାସ ହେଲା ଅର୍ଡର ପାଇବୁ। 2 ମାସ ଭିତରେ ଆମେ କାମ କରୁଛୁ। ଆଉ
2 ମାସ ଭିତରେ କେମିତି କେତେ ଫୁଟ ଉଚ୍ଚା ରାବଣ ଆପଣଙ୍କର? ସବୁଠୁ ହାଇଏଷ୍ଟ ରାବଣର ଉଚ୍ଚତା କେତେ ରହିଛି ଏଠି?
120 ଫୁଟ ଅଛି।
120 ଫୁଟ। କୋଉଠୁ କୋଉଠୁ ଅର୍ଡର ଆସୁଛି?
ଏଠୁ ଆସୁଛି, ସେଟା କଣ ନାଇଁ ନହରଗଣ୍ଡ, ଏଇ ଯୋଉ ଏଇଟା ପଟିଆ ପାଖଟା ଦାରୁଠଙ୍ଗ, ଜଟଣୀ।
କୋଉଠୁ ଆପଣଙ୍କ ପାଖକୁ ଅର୍ଡର ଆସେ?
ବରମୁଣ୍ଡା। ଏଇ ତ କଟିଯାଇ ଶହୀଦନଗର ଆସୁନି। ଆଉ ବରମୁଣ୍ଡା ଆଉ ଜଟଣୀ, ନହରକଣ୍ଟା ଆଉ ବାଙ୍କୁଆଳ, ସେଠୁ ଦାରୁଠଙ୍ଗ।
ଏତେ କମ ସମୟ, ମାତ୍ର 2 ମାସ ଭିତରେ ଆପଣ ମାନଙ୍କର ପୁରା ପରିବାର ପୁରା ଏତେ ସବୁ ରାବଣକୁ ପ୍ରସ୍ତୁତ କରିପାରନ୍ତି?
ହଁ, ସମସ୍ତେ ଖୁସି ମନେ ଲାଗି ପାଇ କରୁଛନ୍ତି। ଆଉ
ଆକୁ ବାହାର ଲୋକ କେହି କିଛି କହି ସେ କରିପାରିବେନି। ତାଙ୍କୁ ବାହାର ଲୋକଙ୍କୁ ଆଣିବୁ, ବନ୍ଧାବନ୍ଧି କରିବେ, କଟାକଟି କରିବେ, ଏଇସବୁ କରିବେ। କିନ୍ତୁ ଆକୁ ରୂପ ଦବୁ ଆମେ ସବୁ, ଯେତେ ପ୍ରକାର ରୂପ ତାର ସବୁ ବାହାରିବା କଥା ସବୁ ରୂପ ଆମେ ଦବୁ।
ଯେତେବେଳେ ରାବଣ ପୋଡ଼ିଯାଏ ଦୁଃଖ ଲାଗେ ଦେଖିକି?
ନିଶ୍ଚୟ ଦୁଃଖ ଲାଗେ ଟିକେ।
କାହିଁକି ରାବଣ ତ ପୋଡ଼ିବା ପାଇଁ ପ୍ରସ୍ତୁତ
ନାଇଁ, ଆମେ ଜନସାଧାରଣ ଦେଖୁଛନ୍ତି ହଜାର ହଜାର ବୋଲିକିରି ଆମେ ଏଇଟା ଜନସାଧାରଣ ପାଇଁ କରୁଛୁ। ଜନସାଧାରଣ ଖୁସି ହେଉଛନ୍ତି, ଦେଖୁଛନ୍ତି। ଆଉ ରାବଣକୁ ଯେତେବେଳେ ପୋଡ଼ି ଯଦି ଆମେ ଏତେ ଦିନ ପରିଶ୍ରମ କରି ସପରିବାର କରୁଛୁ, ନ ଖାଇ ନ ପିଇକି ବି ବେଳେବେଳେ ଖଟୁକୁଛୁ, ଏପର୍ଯ୍ୟନ୍ତ ବି ଖାଇନୁ। ତେଣୁ ଖୁସି ଲାଗେ, ସେ ଯେତେବେଳେ ପୋଡ଼ି ଦିଅନ୍ତି ଟିକେ ଦୁଃଖ ଲାଗେ।
ସବୁଠୁ ବଡ ଅନୁଭୂତି କଣ, କଷ୍ଟ ଯେତେବେଳେ 2 ମାସ ଧରି ଆପଣ ସ୍ୱାମୀ ସ୍ତ୍ରୀ ଆପଣଙ୍କର ପୁରା ପରିବାର ଲାଗିଥାନ୍ତି ରାବଣ ପ୍ରସ୍ତୁତ କରିବାରେ, ବାଧକ କଣ ସାଜେ, କଷ୍ଟଟା କଣ ହୁଏ, କୋଉଟା ବାଧା ଦିଏ ବେଶୀ?
ଏଇ ବର୍ଷା, ଆଉ କିଛି ନାହିଁ। ଆମ କଷ୍ଟଟା ଆମକୁ ବାଧେନି। ଆମେ ଯେତେ ପରିଶ୍ରମ କରୁ ଆମକୁ ଖୁସି ଲାଗେ କରିବାକୁ। ଏମିତି କାମରେ ବସିଥିବୁ, ଖାଇବା କଥା ବି ମନେ ନଥିବ, କାମ କରୁଥିବୁ। ରାତି କେତେବେଳେ ପାଇବ ଆମେ ଜାଣିନଥିବୁ, ରାତି ସାରା ବି କାମ ଚାଲିଥିବ। କିନ୍ତୁ ବର୍ଷା ହେଲେ ଆମକୁ ହୁଏ ଅସୁବିଧା। ଅସୁବିଧା ଓଦା ହେଇଯାଏ, ପବନ ହେଲେ ଟେଣ୍ଟ ଉପୁଡ଼ି ପଡ଼େ, ବର୍ଷା ହେଲେ ଯେ ଓଦା ହେଇକି ନଷ୍ଟ ହେଇଯାଏ କାମ, ଏଇଆ ଆଉ।
ଗୋଟେ ରାବଣ ପିଛା ଆପଣ ମାନଙ୍କର ଫୁଟ ହିସାବରେ କେମିତି ପଇସା ନିଅନ୍ତି, କେତେ?
ଯିଏ ଯେତିକି ଫୁଟ କରିବ ସେଇ ଅନୁସାରେ ପଇସା। ଫୁଟ 1000 ଟଙ୍କା ରଖିଛୁ।
ଫୁଟକୁ 1000। କୋଉଠୁ କୋଉଠୁ ସବୁଠୁ ଉଚ୍ଚା ରାବଣ ଏଥର କୋଉଠୁ ଆସିଛି?
ଦାରୁଠୁଙ୍ଗା।
କେତେ ଫୁଟ?
120 ଅଛି।
ତାପରେ?
ତାପରେ ଅଛି କୋଉ ଜାଗା, ବରମୁଣ୍ଡା ଅଛି।
କେତେ ଫୁଟ?
ବରମୁଣ୍ଡାରେ 80 ଫୁଟ ଅଛି।
କେତେ ଦିନ ଲାଗିଥିଲା ପ୍ରସ୍ତୁତ ପାଇଁ?
2 ମାସ ଲାଗିଗଲାଣି।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଦେଖୁଛନ୍ତି। ତାଙ୍କ ସହିତ ଆପଣଙ୍କୁ କହିପାରିବି ଶୋଭାରାଣୀ ମହାପାତ୍ର ଏବଂ ତାଙ୍କର ସପରିବାର ଏହି କାର୍ଯ୍ୟରେ ସାମିଲ ରହିଛନ୍ତି। ତାଙ୍କ ବୋହୂ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ, କାରଣ ସେ ବି ଆମେ ଦେଖୁଥିଲୁ ଦୀର୍ଘ ସମୟ ଧରି ଏହି କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ଏଠି ରାବଣ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଏଇ ଘରକୁ ଆପଣ ଆସିଲେ, ଜାଣିଥିଲେ ଏମିତି ରାବଣ ପ୍ରସ୍ତୁତ ହୁଏ, ଆପଣ ବି ଏଇ କାମରେ ଲାଗିବେ ବୋଲି?
ମୁଁ ଏଇଠିକି ଆସିଲା ପୂର୍ବରୁ ତ ସେ ବିଷୟରେ କିଛି ଜାଣିନଥିଲି। ଆସିକି ଏଇଠି ଦେଖିଲା ପରେ ସବୁ ଜାଣିଲି, ଇଣ୍ଟରେଷ୍ଟ ହେଲା, ସେ ମିଶିକି ପରିବାର ସହିତ କାମ କରୁଛି।
କେତେ ସମୟ, କେତେ କଷ୍ଟ ଲାଗୁଛି ଆପଣଙ୍କୁ ଏ କାମ କରିବାକୁ ନା ଖୁସି ଲାଗୁଛି?
ଖୁସି ଲାଗୁଛି, କାରଣ ଏଇଟା ମୋ ପରିବାର କରୁଛନ୍ତି, ଆଉ ଏସବୁ ମିଶିକି କାମ କରିବାର ଗୋଟେ ଖୁସି ବହୁତ ଲାଗୁଛି।
ଯେତେବେଳେ ରାବଣକୁ ନେଇଯାଆନ୍ତି ରାବଣ ପୋଡି ପାଇଁ ଦଶହରା ଦିନ ଯେତେବେଳେ ଏଠୁ ଯାଏ, କେମିତି କଣ ଲାଗେ? କାରଣ ପୁରା ମାହୋଲ ଜମି ଯାଇଥାଏ କାମର ଏବଂ ହଠାତ୍ କି ଖାଲି ହେଇଯାଏ।
ଟିକେ ଦୁଃଖ ଲାଗେ, କାରଣ ଏତେ ସମୟ ହେଲା ପରିଶ୍ରମ କରିଥିଲୁ, ଆଉ 5 ମିନିଟରେ ତାକୁ ପୋଡ଼ିଦେବେ, ସେ ଟିକେ ଦୁଃଖ ଲାଗେ। ଆଉ
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ହେଉଛି ବଢେଇବାଙ୍କ ଛକ, କ୍ଷମା କରିବେ ମୁଁ ଆପଣଙ୍କୁ ଯେମିତି କହୁଥିଲି ଡାକ ବଙ୍ଗଳା ଛକର ଇଏ ଶୋଭାରାଣୀ ମହାପାତ୍ରଙ୍କର ପରିବାର, ଯୋଉ ପରିବାର କି ଆଜିକୁ ପାଖାପାଖି 30 ବର୍ଷରୁ ଅଧିକ ଦିନ ହେଲା ଏଇ ରାବଣ ପୋଡି ପାଇଁ ରାବଣ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ସ୍ଥାନରୁ, ଜଟଣୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବା ଭୁବନେଶ୍ୱରର ନୟାପଲ୍ଲୀ କଥା କୁହନ୍ତୁ, ଶହୀଦ, କ୍ଷମା କରିବେ ଏଥର ନୟାପଲ୍ଲୀ ନୁହେଁ, ବରମୁଣ୍ଡା କଥା କୁହନ୍ତୁ, ଦାରୁଠେଙ୍ଗ କଥା କୁହନ୍ତୁ, ପଟିଆ ଅଞ୍ଚଳ କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳ ପାଇଁ ଏଠାରୁ ରାବଣ ପ୍ରସ୍ତୁତ ହୋଇଥାଏ। ଏବଂ ସବୁଠୁ ଉଚ୍ଚା ରାବଣ ଯଦି କହିପାରିବି ଏ ବର୍ଷର ରହିଛି 120 ଫୁଟର ରାବଣ, ଯାହାକୁ କି ପ୍ରସ୍ତୁତ କରିଛନ୍ତି ଏଇ ଶୋଭାରାଣୀ ମହାପାତ୍ର ଏବଂ ତାଙ୍କର ପୁରା ସପରିବାର। 120 ଫୁଟ ଉଚ୍ଚର ରହିଛି ଏ ରାବଣ, ଯାହାକୁ କି ଦାରୁଠେଙ୍ଗରେ ଦଶହରା ଦିନ ରାବଣ ପୋଡ଼ିରେ ସାମିଲ କରାଯିବ। ଠିକ୍ ସେହିପରି ବରମୁଣ୍ଡାରେ ମଧ୍ୟ 80 ଫୁଟର ରାବଣ ରହିଛି ଏବଂ ପୁରା ଆପଣ ଦେଖିପାରୁଛନ୍ତି ଇଏ ଗୋଟେ ଘର, ଘରର ଛାତ ଉପରେ ଟେଣ୍ଟ ଲଗାଯାଏ, ରାବଣକୁ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, 2 ମାସରୁ ଅଧିକ ସମୟ ଧରି ଏଠାରେ ସେମାନେ ରାବଣକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଦୁଃଖ ସେତେବେଳେ ଲାଗିଥାଏ ଯେତେବେଳେ 5 ମିନିଟରେ ରାବଣକୁ ଜଳେଇ ଦିଆଯାଇଥାଏ। 2 ମାସର ପରିଶ୍ରମ 5 ମିନିଟରେ ହିଁ ଜଳିକି ଛାରଖାର ହୋଇଯାଇଥାଏ, ସେତେବେଳେ ତ ଦୁଃଖ ଲାଗିଥାଏ। କିନ୍ତୁ ଦୀର୍ଘ ବର୍ଷ ହେବ ଏ ପୁରା ପରିବାର ଏ ରାବଣ ପୋଡ଼ି କାର୍ଯ୍ୟରେ ରାବଣ ପ୍ରସ୍ତୁତ କରିବାରେ ସାମିଲ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।